ନମସ୍କାର, ଜୟ ଜଗନ୍ନାଥ। Welcome to my channel Chinu blogs 2Mକୁ। Good morning all of you. ତ ଆଜି ହେଉଛି ସଂକ୍ରାନ୍ତି ୱିଥ୍ ତା ସହିତ ହେଉଛି ପରୁହାଷ୍ଟମୀ। ତ ସମସ୍ତଙ୍କୁ ପରୁହାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ପରୁହାଷ୍ଟମୀ ପାଳନ କଲେ, କେମିତି ସବୁ ନୂଆ ଡ୍ରେସ୍ ପିନ୍ଧିଲେ? ମୁଁ ତ ବଡ଼ ନୁହେଁ, ସେଥିପାଇଁ ମୋ ପାଇଁ ନୂଆ ଶାଢ଼ୀ କି ନୂଆ ଡ୍ରେସ୍ କିଛି ହେଇନି। ତ ଆପଣମାନେ ନୂଆ ଡ୍ରେସ୍ ପିନ୍ଧିଛନ୍ତି ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଆଜି ସକାଳ ହେଇଯାଇଛି, ସକାଳୁ ମୋର ଠାକୁର ପୂଜା ସରିଲାଣି। ଏବେ ମୁଁ ମୂର୍ଜ ପକାଇବି ଆଉ ଟିକେ ମନ୍ଦିର ଯିବି। ଆମର ଏଠି କଲୋନୀ ଭିତରେ ଗୋଟେ ତ୍ରିନାଥ ମନ୍ଦିର ଅଛି, ମୁଁ ସେ ମନ୍ଦିର ଆଜି ଆପଣମାନଙ୍କୁ ନେଇକି ଯିବି। ସେଦିନ ସାଇ ମନ୍ଦିର ଦର୍ଶନ କରେଇଥିଲି, ତ ଆଜି ତ୍ରିନାଥ ମନ୍ଦିର ଦର୍ଶନ କରେଇବି। ବାଇ। ପୁରା ମର୍ଣ୍ଣିଂ ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ। ତ ଏବେ ଆମେ ମନ୍ଦିର ଯିବା, ତ୍ରିନାଥ ମନ୍ଦିର। ଆପଣଙ୍କୁ ତ୍ରିନାଥ ମନ୍ଦିର ଦେଖିବି। ଏଠି ବି କଲୋନୀର ଭ୍ୟୁ ଦେଖନ୍ତୁ ଏପଟରେ। ଏଇଠି ଚଉରା ମୁଁ ଧୋଇ ଦେଇଛି ସକାଳୁ ଚଉରା, ତ ଏଇଠି ମୁର୍ଜ ପକେଇବି। ପୂଜା କରିଦେଇଛି ଆଉ ଧୋଇ ବି ଦେଇଛି। ଏଇଟା ଶୁଖିଗଲେ ଆସି ମୁର୍ଜ ପକେଇବି। ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲେ। ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ହେଇଛି। ଛୋଟ ମନ୍ଦିରଟି ଆମର ଏଇଠି ଭିତରେ ହେଇଛି। ତ ସମସ୍ତେ ଏଠିକି ଦର୍ଶନ କରିବା ପାଇଁ ସବୁଦିନ ଆସନ୍ତି। ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଦେବତା ଅଛନ୍ତି, ସେଥିପାଇଁ ତ୍ରିନାଥ ମନ୍ଦିର। ଏଠି ଠାକୁରଙ୍କର ଚଉରା ଅଛି, ବଡ଼ ଚଉରା। ଆଉ ଏଠି ଗୋଟେ ବଡ଼ ଗଛ ହେଇଛି ଆଉ ତା ତଳେ ସୁଗନ୍ଧରାଜ ଗଛ ହେଇଛି, ଫୁଲ ଗଛ। ଛୋଟ ଜାଗାରେ ବହୁତ ଫୁଲ ଗଛ ଗୋଟେ ଲାଗିଛି ଆଉ ପରିବେଶଟା ବହୁତ ସୁନ୍ଦର ହେଇଛି। ବହୁତ ଛୋଟ ଜାଗାରେ ବହୁତ ବଢ଼ିଆ ମନ୍ଦିରଟା ହେଇଛି। ତ ଯେହେତୁ ପାଖରେ ମନ୍ଦିରଟା, ସବୁଦିନ ଆସିବା ପାଇଁ ସୁବିଧା ହେଉଛି। ତ ସବୁଦିନ ଆସି ହେଉଛି, ସକାଳ ସନ୍ଧ୍ୟାବେଳେ ଯେତେବେଳେ ଟାଇମ୍ ହେଉଛି ସବୁଦିନ ଠାକୁରଙ୍କୁ ଦର୍ଶନ କରି ହେଉଛି। ତ ପୁରା ରୁମ୍ ସାମ୍ନାରେ ଅଛି, ସେଥିପାଇଁ ଆସି ହେଉଛି ସବୁଦିନ। ଏଇଠି ଠାକୁରଙ୍କର ଧଣ୍ଡା ରହୁଛି ଆଉ ଏଇଥିରେ ଯିଏ ବି ଫୁଲ ଆଣନ୍ତି ଏଇଥିରେ ପକାଇ ଦିଅନ୍ତି। ତ ଆଉ ଟିକେ ପରେ ଏଇଟା ପୁରା ଫୁଲ୍ ହେଇଯିବ। ଆମ କଲୋନୀରେ ଯେତେ ଲୋକ ଅଛନ୍ତି ପ୍ରାୟତଃ ସମସ୍ତେ ଆସନ୍ତି ଆଉ ଫୁଲ ଏଇଠି ଦେଇକି ଯାଆନ୍ତି। ତ ନନା ଟିକେ ଲେଟ୍ରେ ଆସନ୍ତି, ଆସିକି ସବୁଦିନ ଏଠି ପୂଜା ହୁଏ। ଦେଖାଉଛି ଆପଣ। ସେଟା ସେଇପଟ ସାଇଡ଼୍ ଭ୍ୟୁ ଦେଖିଥିଲେ, ଏଇଟା ଏଇପଟ ସାଇଡ଼୍ରେ ଏଇଟା ବଡ଼ ନଡ଼ିଆ ଗଛ ଅଛି ଆଉ ଏଇଠି ଗୋଟେ ବେଲ ଗଛ ଅଛି। ଏଥିରେ ଦେଖନ୍ତୁ କେତେ ସାରା ବେଲ ହେଇଛି। ଦୁଇଟା ବେଲ ଗଛ ଅଛି, ତ ବେଲ ଗଛ ବି ପୂଜା ହେଉଛି। ଏଇଠି ଦେଖନ୍ତୁ ଗୋଟେ କାଗଜ ଫୁଲ ଆମେ ଯାହାକୁ ସେ ଗଛ ହେଇଛି, କେତେ ସାରା କାଗଜ ଫୁଲ ହେଇଛି। ଏବେ ମୁଁ ମନ୍ଦିରରୁ ବାହାରିଲି, ତ ଏବେ ଆମ ଯିବା ରୁମ୍କୁ। ତ ଚଉରାଟା ମୋର ଶୁଖିଗଲାଣି, ମୁଁ ଏବେ ଯାଇକି ଆସିକି ମୁର୍ଜ ପକେଇବି। ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୁର୍ଜ ପକାଉଛି, ଆପଣମାନେ ବି କେମିତି ମୁର୍ଜ ପକେଇଲେ। ଅଷ୍ଟମୀରେ ଆମର ମୁର୍ଜ ପଡ଼େ। ଦେଖନ୍ତୁ ଏ କାଗଜ ଫୁଲ ଗଛଟା ଆମ ଏଇ କଲୋନୀ ଭିତରେ ହେଇଛି। ଏଇଠି ଗୋଟେ ବଡ଼ ଆମ୍ବ ଗଛ ହେଇଛି। ଖାଲି ଗ୍ରିନେରୀ ଗ୍ରିନେରୀ, ଯେଉଁଠି ବି ଦେଖିବେ ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି ଆମ କଲୋନୀ ଭିତରେ। ମୋର ଚଉରା ଶୁଖିଗଲାଣି, ତ ମୁଁ ଏବେ ଆସିବି ମୁର୍ଜ ପକେଇବି। ତ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୁର୍ଜ ପକେଇଲି। ବହୁତ ସାରା ମୁର୍ଜ ଅଛି। ଏଠି ମୋର ମୁର୍ଜ ପକା ସରିଯାଇଛି।
ମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ ମୁରୁଜ ପକା କେମିତି ଲାଗିଲା। ଆହୁରି ବହୁତ ସାରା କଲର୍ ବଳିଛି, ଆହୁରି ବହୁତ ପକେଇଥାନ୍ତି, କିନ୍ତୁ ଟାଇମ୍ ହେଲାନି। ଏଠି ଦେଖନ୍ତୁ, ମୁଁ ଏଣ୍ଡୁରି ପିଠା ଖାଉଛି। ମୁଁ ଚକୁଳି ପିଠା କରିଥିଲି ଆଉ ଏଣ୍ଡୁରି ପିଠା ଆସିଥିଲା ଆମ ଘରୁ। ନଡ଼ିଆ ଆଉ ଛେନା ପୁର ଦିଆ ଏଣ୍ଡୁରି। ଏଣ୍ଡୁରି ପିଠା ମୋର ବହୁତ ଫେଭରେଟ୍, ତ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ ଏଣ୍ଡୁରି ପିଠା। ଏଠି ମୁଁ ଠୁସି ଠୁସିକି ଏଣ୍ଡୁରି ଖାଉଛି।
ବାବା, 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 ଏ ବାବା, ଏ ବାବା, ଏ ବାବା, ମାମା, ବୋଉ, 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 ବୋଉ ଡାକିବନି? ହଉ। ମାମା, ମାମା, ମାମା। ବାବା, ବାବା।
ଖାଇଦେଲୁ। ମୋର ଆଜି ନୂଆ ଡ୍ରେସ୍ ହେଇନି, ମୁଁ ପୁରୁଣା ଡ୍ରେସ୍ ପିନ୍ଧିଛି। ମୁଁ ଆର ବର୍ଷ ନୂଆ ଡ୍ରେସ୍ ପିନ୍ଧିବି। ସମସ୍ତଙ୍କୁ ବାଏ ବାଏ କରିଦେଲୁ। ତ ବାଏ ବାଏ। ଆମ ବ୍ଲଗ୍ ଏଇଠି ସରିଗଲା। ଆମ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।